ଦେଖନ୍ତୁ, ସେଠି ବାଦଲ, ପଛପଟେ ଦାମ, କ୍ୟାମେରାମ୍ୟାନ ଦାମ, ଆଉ ମୁଁ ତ ଗୋପାଳ, ଆପଣ ମାନଙ୍କର ଜାଣିଥିବେ। ଆଉ କଣ କହିବି?
ଆମେ 4ଟା ଟାଇମ୍ରେ ଆସୁଛୁ ସାଙ୍ଗମାନେ କୋଳି ତୋଳିବାକୁ। ଏଇ ଗଛରେ ପ୍ରବଳ କୋଳି ଦେଖିପାରୁଥିବେ। ଆଉ ସେପଟେ ଆଉ ଗୋଟେ ଗଛ ଅଛି, ସେପଟେ ଅଧିକା କୋଳି।
ଆଉ ସାଙ୍ଗମାନେ, ଆର ବର୍ଷ ଏଇ ସମୟରେ ଆମେ ଦଶମ ପରୀକ୍ଷା ଦେଲା ବେଳେ ଏଇ ପିଲାଟି କୋଳି ଚୋରି କରୁଥିଲା।
ଏଇ ସେ
ଏମିତି ଖରାରେ।
ପ୍ରେମୀ ଯୁଗଳ କୋଳି ଆଣି ସାରିଲା ପରେ ଏଇନେ ଆସିକି ଶାହରୁଖ ଖାନର ରୋଲ୍ ନେଉଛନ୍ତି ଗୋପାଳ। ମନ୍ଦିର ବିଷୟରେ କ'ଣ ଜାଣିଛ ତମେ କୁହ, କେତେ ବର୍ଷର ମନ୍ଦିର ଏଇଟା?
ବର୍ଷର ମନ୍ଦିର।
ଆମେ ତ ଛୋଟବେଳୁ ଦେଖି ଯାଉଛୁ ମନ୍ଦିର, କେତେ ବର୍ଷର ଆମେ କେମିତି କହିବୁ?
କୁହ, ଆମେ ଭିଡ଼ିଓ କରୁଛୁ, ତମେ କୁହ।
କହିବ।
ମନ୍ଦିର ବିଷୟରେ।
ମାନେ ସେ କେତେ ବର୍ଷ, ଆମେ ତ ପିଲାବେଳୁ ଦେଖି ଯାଉଛୁ ମନ୍ଦିର।
ମନ୍ଦିର ଏମିତି?
ହଁ ଆଜ୍ଞା, ଆଗରେ ଥିଲା ଚାଳ ଘର, ସେଇଟା ବର୍ତ୍ତମାନ ଏଇ ଛାତ ଘର, ସେ ଘରଟା ହେଇଛି।
ହଁ, ଏଇ ଘରଟା।
ଆଉ କଣ କହିବ?
ତମ ଛୁଆ
ତମେ ଜାଣିବା ଭିତରେ ମନ୍ଦିର କରିବାରେ କାହାର
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ ଭିଡ଼ିଓରେ ସ୍ୱାଗତ କରୁଛି। ସ୍ୱାଗତ କରିବା ପୂର୍ବରୁ ଆପଣମାନଙ୍କୁ ୱେଦରଟା ଦେଖେଇ ଦେଉଛି। ଦେଖନ୍ତୁ, ୱେଦରଟା ପୁରା ଅଲଗା ପ୍ରକାର ଅଛି, କେମିତି ପୁରା ଖରା ଖରା, ଶୀତ ଦିନ ପାଗ, ଆପଣମାନେ ଜାଣୁଥିବେ। ଏଇନେ ଯାତ୍ରା ସିଜିନ୍ ଆଇଲାଣି, ଦେଖିପାରୁଥିବେ ପୋଖରୀଟା ଏପଟେ। ସେପଟେ ବଡ଼ ବାପା ବସୁଛନ୍ତି। ବଡ଼ ବାପାକୁ ପଚାରିବେ ମନ୍ଦିର କେତେ ବର୍ଷ ହେଲାଣି। ଚାଲନ୍ତୁ ଯିବା ବଡ଼ ବାପା ପାଖକୁ। ଆଉ ଏଇଠି ଗୋଟେ ଗାଡ଼ିଟା ଥୁଆ ହେଇଛି, ଏଇଟା ଗାଡ଼ିଟା ହେଲା ମୁଁ ଆଣିଛି, ଆଉ ମୁଁ ଆକୁ ଦେଇଦେଉଛି ଭିଡ଼ିଓ, ଆପଣ ଦେଖିଦିଅନ୍ତୁ ସେଇ ଗାଡ଼ିର ଭିଡ଼ିଓ। ତାପରେ ବଡ଼ ବାପା ପାଖକୁ ଯିବା, ଚାଲନ୍ତୁ। ମନ୍ଦିର ବିଷୟରେ କ'ଣ ଜାଣିଛ ତମେ କୁହ, କେତେ ବର୍ଷର ମନ୍ଦିର ଏଇଟା?
ବର୍ଷର ମନ୍ଦିର।
ଆମେ ତ ଛୋଟବେଳୁ ଦେଖି ଯାଉଛୁ ମନ୍ଦିର, କେତେ ବର୍ଷର ଆମେ କେମିତି କହିବୁ?
କୁହ, ଆମେ ଭିଡ଼ିଓ କରୁଛୁ, ତମେ କୁହ।
କହିବ।
ମନ୍ଦିର ବିଷୟରେ।
ମାନେ ସେ କେତେ ବର୍ଷ, ଆମେ ତ ପିଲାବେଳୁ ଦେଖି ଯାଉଛୁ ମନ୍ଦିର।
ମନ୍ଦିର ଏମିତି?
ହଁ ଆଜ୍ଞା, ଆଗରେ ଥିଲା ଚାଳ ଘର, ସେଇଟା ବର୍ତ୍ତମାନ ଏଇ ଛାତ ଘର, ସେ ଘରଟା ହେଇଛି।
ହଁ, ଏଇ ଘରଟା।
ଆଉ କଣ କହିବ?
ତମ ଛୁଆ
ତମେ ଜାଣିବା ଭିତରେ ମନ୍ଦିର କରିବାରେ କାହାର ବେଶୀ ହାତ ଅଛି?
ନା, ସେମିତି ଆମେ କହିପାରିବୁନି। ମନ୍ଦିର କିଏ ତିଆରି କରିଥିଲା, କ'ଣ କରିଥିଲା, ସେ ବିଷୟରେ ମୁଁ ଜାଣିନି କିନ୍ତୁ।
ତମ ଛୁଆ ବେଳୁ ଦେଖି ଆସୁଛ ମନ୍ଦିର?
ଆମେ ଦେଖି ଆସୁଛୁ ପିଲାବେଳୁ, ଚାଳ ଘର ଥିଲା, ମନ୍ଦିରକୁ ମନ୍ଦିର ଥିଲା, ଆଗରେ ଚାଳ ଘର ଥିଲା। ସବୁଠି ସେତେବେଳେ ଚାଳ ଘର ଥିଲା। ଆଉ ବେଢ଼ାରେ ସହର ଚାଳ ଘର ଥିଲା, ଆମ ଭଗତ ସେଠି, ଭଗତର ସେ ଚାଳ ଘର ଥିଲା, ଯୋଗମା ଜାଗା ସେଠି ଚାଳ ଘର, ସବୁଠି ଚାଳ ଘର ଥିଲା।
ଏଇଟା ତାହେଲେ କେତେ ବର୍ଷର ମନ୍ଦିର ଏଇ ମହାଦେବ ମନ୍ଦିର?
ମନ୍ଦିର କେତେ ବର୍ଷ ହବ, ମୁଁ ତ ମୋ ହେତୁ ପରେ ଦେଖି ଯାଉଛି, ତେଣୁ ସେ ପ୍ରାୟ 100 ବର୍ଷରୁ କମ୍ ହବନି।
ଏ ପାତାଳ ଫୁଟି ନା ଏଇ ଯୋଉ ସ୍ଥାପିତ?
ଉପର ଲିଙ୍ଗ ପରା, ଏଟା ଉପର ଲିଙ୍ଗ।
ଓହୋ।
ସେ ପାତାଳ ଫୁଟି ହୁଅନ୍ତି ବୈରାଗୀଶ୍ୱରେ ଗଣେଶ ମଣ୍ଟି। ମାନେ ସେ ଗଡ଼ିକି ମନ୍ଦିରକୁ ଯିବ, ତା ଭିତରେ ଲିଙ୍ଗ ବୁଡ଼ିକି ଅଛନ୍ତି ପାଣିରେ। ସେଇଟା କୁହାଯାଏ ପାତାଳ ଫୁଟି। ଆଉ ଏ ତ ଉପରେ ବସୁଛନ୍ତି ଲିଙ୍ଗଟା ପୁରା। ମାନେ ତାଙ୍କ ସିଂହାସନ ହେଇଛି ଗୋଲ ହେଇକିରି, ତାପରେ ଲିଙ୍ଗଟା ଅଛି। ଆଉ ଶିବ ମନ୍ଦିର ମାନେ କ'ଣ, ଲିଙ୍ଗ ପୂଜା ହୁଅନ୍ତି ଆଉ କ'ଣ କି? ଦେଖୁନ ଲିଙ୍ଗଟା ଭୁବନେଶ୍ୱର କେତେ ବଡ଼ ଲିଙ୍ଗ ସେ।
ଆଉ
ଧଉଳିପାଟରେ ଯେଉଁ ଧବଳେଶ୍ୱର ମନ୍ଦିର ହେଇଛି ଏନେ, ଆଚ୍ଛା, ସେ ଯେଉଁ ଲିଙ୍ଗଟା ଏନେ ପୂଜା ହେଉଛି, ସେ ଲିଙ୍ଗଟା ସେତେବେଳେ ଏମିତି ଥିଲା, ଅଣେଇ ହେଇଛି, ଏମିତି ଅଣେଇକି ଥିଲା। ତାପରେ ଗାଈ ଜଗା ଛୁଆ ସେ ବସନ୍ତି, କ'ଣ ବୁଝୁଛନ୍ତି?
ହୁଁ।
ଯେମିତି ଶାନ୍ତି ସ୍ତୂପ ହେଇଗଲା, ଜାପାନୀ କରିଦେଲେ, ସେଇଠୁ ଆମ ଓଡ଼ିଶା ସରକାରଙ୍କ ନିଜ ସେ ସେଇଠୁ ଧବଳେଶ୍ୱର ମନ୍ଦିରଟା କଲେ। ସେ ଲିଙ୍ଗଟା ପୁଣି ଖୋଳା ସରକାର ହେଲା।
ମାନେ ଆମ ମନ୍ଦିର ମାନେ କେତେ ବର୍ଷର ନା?
ମନ୍ଦିର ଆମେ ପିଲାବେଳୁ ଦେଖିବାକୁ, ମାନେ କେତେ ବର୍ଷ ହେଇଥିବ ଆମେ କେମିତି କହିବା?
କେତେ ବର୍ଷର ମନ୍ଦିର?
ମୋତେ ହେଲାଣି 71 ବର୍ଷ। ଧର ମୁଁ ଦେଖିବାକୁ 10-15 ବର୍ଷ ନା ନାଇଁ?
ହଁ।
ମାନେ 50-55 ବର୍ଷ ହେଲା ମୁଁ ତାକୁ ଦେଖିବାକୁ। ତେଣୁ ସେ କେବେଠୁ ହେଇଥିବ, କ'ଣ ହେଇଥିବ, ସେ କଥା ମୁଁ ଆଉ କହିପାରିବି?
ହଁ, ତମ କାମ କର, ଆମେ ଯାଉଛୁ। ମାନେ ଶୁଣୁଥିଲେ ବଡ଼ ବାପା ଯାହା କହୁଥିଲେ, ଏଇ ମନ୍ଦିରଟା କେତେ ବର୍ଷ। ଦେଖନ୍ତୁ, ଏଇଟା ହେଇଗଲାଣି ତାଙ୍କ ସେ ଛୁଆ ଅମଳରୁ ଦେଖି ଆସୁଛନ୍ତି ଏ ମନ୍ଦିରକୁ। ଆଉ ମୁଁ ତ ଛୁଆ ହେଲାବେଳଠୁ ଦେଖି ଆସୁଛି। ମନ୍ଦିର କେତେ ବର୍ଷ ହେଇଥିବ ଆମେ ବି ଜାଣିନୁ ଠିକ୍। ଦେଖିବା, ପଚାରିବା କାହାକୁ, ସମସ୍ତେ ପଚାରିବା କେତେ ବର୍ଷର ମନ୍ଦିର ହେଇଛି। ମୁଁ ତ ଦେଖି ଆସୁଛି, ମୋର ହେଇଗଲାଣି 17 ବର୍ଷ, ମୁଁ 17 ବର୍ଷ ହେଲାଣି ଦେଖି ଆସୁଛି ମନ୍ଦିରକୁ। ଆଉ କେତେ ବର୍ଷ ସିଏ କହୁଛନ୍ତି, ମୁଁ 71 ବର୍ଷ ହେଲାଣି ମୁଁ ଦେଖି ଆସୁଛି ମନ୍ଦିର। ଆଉ ସମସ୍ତେ ପଚାରିବା। ଆଉ ଆପଣମାନେ
ଆମେ କୋଳି ତୋଳିବାକୁ ଦେଖନ୍ତୁ, ସେଠି ବାଦଲ, ପଛପଟେ ଦାମ, କ୍ୟାମେରାମ୍ୟାନ ଦାମ, ମୁଁ ତ ଗୋପାଳ, ଆପଣ ମାନଙ୍କର ଜାଣିଥିବେ।
ଆମେ 4ଟା ଟାଇମ୍ରେ ଆସୁଛୁ ସାଙ୍ଗମାନେ କୋଳି ତୋଳିବାକୁ। ଏଇ ଗଛରେ ପ୍ରବଳ କୋଳି ଦେଖିପାରୁଥିବେ। ଆଉ ସେପଟେ ଆଉ ଗୋଟେ ଗଛ ଅଛି, ସେପଟେ ଅଧିକା କୋଳି।
ଆଉ ସାଙ୍ଗମାନେ, ଆର ବର୍ଷ ଏଇ ସମୟରେ ଆମେ ଦଶମ ପରୀକ୍ଷା ଦେଲା ବେଳେ ଏଇ ପିଲାଟି କୋଳି ଚୋରି କରୁଥିଲା।
ଏଇ ସେ
ଏମିତି ଖରାରେ ସାର୍ ଦିନେ ଖରାରେ ବସେଇଲେ ଯେ ପିତା ତୋଳା ଭଳିଆ କଳା ପଡିଯାଇଛି, ବ୍ଲାକ୍ ବାଦଲ।
ଆଉ କୋଳି ତୋଳ, ସେ କୋଳି ତୋଳୁଛି, ଆମେ ଖାଇବୁ ଖାଲି ଅପେକ୍ଷା କରୁଛୁ। କେତେ ତୋଳି ତୋଳୁଛି, ସେ ଝଡୁଛି, ସବୁ ନଈ ଭିତରୁ ପଳେଇ ଯାଉଛି।
ଏ ମତେ ଦେ, ତଳାଟା ଦେଲୁ, ତଳାଟା ଦେ।
ଏ ସେଇ ଉପରଟା ପାଚି ଯାଇଛି।
ଦେ, ମତେ ଦେ, ମତେ ଦେ।
ଉପର ଗୁଡ଼ା ପାଚି ଯାଇଛି।
ତଳା ଦେ।
ସେଗୁଡ଼ା ସବୁ ପାଚି ଯାଇଛି। କୋଳି ଆଣି ସାରିଲା ପରେ ଗୋପାଳ ଏଠି ଆମର ପୋଜ ଦଉ। ପ୍ରେମୀ ଯୁଗଳ କୋଳି ଆଣି ସାରିଲା ପରେ ଏଇନେ ଆସିକି ଶାହରୁଖ ଖାନର ରୋଲ ନେଉଛନ୍ତି ଗୋପାଳ। କ୍ୟାମେରାମ୍ୟାନ୍ ବାଦଲ ଯାଇକି 25, 60, 60, 70 ହଜାର ଟଙ୍କାର ଫୋନ୍ ଧରିକି କ୍ୟାମେରାମ୍ୟାନ୍।
ଏ ମୁଁ ଏଠି ଚାଲି ଚାଲି ଆସିବି, ମୋର ଗୋଟେ ସେ ଭିଡିଓଟା କରିଦେବୁ।
ଶାହରୁଖ ଖାନର।
ହଁ।
ହଁ, ଆକ୍ସନ ଦବୁ, ତୁ ଶାହରୁଖ ଖାନ ହେଇଯିବୁ।
ତୁ କରିବୁ ନା କରିବୁନି?
ନା, ମୁଁ କରିବିନି।